ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମା ନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟାମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। କୃଷ୍ଣାୟ ବାସୁଦେବାୟ ଓମ୍ ଦେବକୀ ନନ୍ଦନ ପ୍ରଭୁ ମମ କଣ୍ଠେ ନିବାସାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣା ଦାରୁ ବ୍ରହ୍ମା ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ହେଳେ ତାରିଲେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ, ଆକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଆକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର। ବୋଲନ୍ତେ କବାର ହରି ବୋଲ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଲତେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦ ବୋଲା ହରି ହରି, ହରି କରିବେ ଭବ ପାରି। ଆନନ୍ଦ ବୋଲା, ଆନନ୍ଦ ବୋଲା ହରି ହରି, ହରି କରିବେ ଭବ ପାରି। ଆନନ୍ଦ ବୋଲା ହରି ହରି, ହରି କରିବେ ଭବ ପାରି। ଆନନ୍ଦ ବୋଲା ହରି। ହରିଙ୍କ ନାମେ ବାନ୍ଧ ମେଳା, ପାରି କରିବେ ଚକାଡୋଳା। ହରିଙ୍କ ନାମେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। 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 ହରି ବୋଲ ହୁଳାହୁଳି ହରି ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ସ୍ୱାମୀ ଜୟ ବଳଦେବ। ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା। ଜୟ ସୁଦର୍ଶନ ଜୟ ସୁଦର୍ଶନ ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ ଜୟ ସୁଦର୍ଶନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ।
ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ରାମ ରାମ ହରେ ହରେ, ହରେ କୃଷ୍ଣ। ବୋଲନ୍ଦେ କବାର ହରି ହରି ବୋଲା। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ଭୋନାଥ ପରମ ଦୟାଳୁ। କର ସୁଦୟା ନରନାଥ କହିବି ଶ୍ରୀକୃଷ୍ଣ ଚରିତ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। ଗୋବିନ୍ଦ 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 ପଦ ଗାଳୁଛି ତୋର ମହିମା ମୁଖେ କହି କେ ଅଛି ନର ଦେହ ବାହି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ଦିଆ ହୁଳହୁଳି, ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲାନ୍ଦେ କୁମାର ହରି ହରି ବୋଲା। ପବିତ୍ର ସନ୍ଧ୍ୟାରେ ପରମ କାରୁଣିକ ପରମ ବନ୍ଦନୀୟ ଯୋଗୀଜନ ଦୁର୍ଲଭ ଅତୁଳ ରଙ୍ଗିମ ଚରଣରେ ଶ୍ରୀ ରାଧାକୃଷ୍ଣଙ୍କର ପ୍ରଭୁ ଜଗନ୍ନାଥ ଅମର ଆତ୍ମା ରେଖାରାଣୀଙ୍କର ଏବଂ ସପରିବାର ମଙ୍ଗଳ ନିଧାନ କରନ୍ତୁ। ଯେଉଁ ଅମର ଆତ୍ମା ରେଖାରାଣୀ ସାମଲ ଆଜି ତାଙ୍କର ତିରୋଧାନ ଦିବସରେ ଯେଉଁ ଆମର ସଂକୀର୍ତ୍ତନ ସଭା, କରୁଣାମୟ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ପରିବାରର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। ପିତା ମାତା ଠାରୁ ବଡ଼ ଦେବତା କେ, ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହାୟ କାଶୀନା, ବିପଦୁ ତରିବା ପାଇଁ। ପିତା ମାତା ଠାରୁ ବଡ଼ ଦେବତା କେ ତାର ଗରାଇ ଯେ ନାହିଁ, ଓ ତାର ଗରା। ତାଙ୍କରି ଆଶିଷ ତାଏ କାଶୀନା ବିପଦ ତାରେ ବାପାଏ, ଓ ବିପଦ। ପିତାମାତା ହେଲେ ପରମ ଗୁରୁ, ଘେନ ଏହି ଦୀକ୍ଷା ଆକାଶଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ବାପା ହଉଛନ୍ତି ଆକାଶ ଠାରୁ ବଡ଼, ମା ହଉଛି ପୃଥିବୀ ଠାରୁ ବଡ଼। ବାପା କାହିଁ ଆକାଶ ଠାରୁ ବଡ଼ ନା ବାପାଙ୍କର ଯୋଉ ତ୍ୟାଗ, ସହାନୁଭୂତି, ସରଳତା, ଆମ ପାଇଁ ସବୁ ତ୍ୟାଗ, ଆମକୁ ତିଳ ତିଳ କରି ଜୀବନକୁ ଆମକୁ ଦିଅନ୍ତି। ତେଣୁ ବାପା ଆମ ପାଇଁ ଆକାଶ ଭଳି, ସ୍ୱର୍ଗ ଭଳି। ଆଉ ଆମ ମା ହେଲା ଧରଣୀ ଭଳି। ମା କାହିଁ ଧରଣୀ ଭଳି ନା ମା ସବୁ ଅଳି ଅର୍ଦ୍ଦଳି ଆମର ସହିଥାଏ। ଶୀତ ଦିନେ ଆମେ ଯେତେବେଳେ ମା ଉପରେ ଏକ କରୁ, ମା କେବେ ବି ବିତୃଷ୍ଣା ହୁଏନି। ତେଣୁ ଭଗବାନ ମଧ୍ୟ ନିଜ ବାପା ମାଙ୍କର ସେବା କରିଥିଲେ। ବାପା ମା ଠାରୁ ଆଉ ବଡ଼ ଦେବତା ଦୁନିଆରେ କେହି ନାହାନ୍ତି। ସେଇ ବାପା ମାଙ୍କ କରୁଣାରୁ, ଆଶୀର୍ବାଦରୁ ଯେଉଁ ସୁଖ ମିଳେ, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ ଯୋଉ କାଳ କୂଳପାଳ ରଖି। ପିତାମାତା ସୁକୃତ ନଥିଲେ କୂଳପାଳ ରକ୍ଷା ହେଇପାରିବନି। ତେଣୁ ମା ଠାରୁ ଆଉ ଦୁନିଆରେ କେହି ବଡ଼ ନୁହନ୍ତି। ଜନନୀ ଜନମ ଭୂଇଁ ଏହି ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଜନନୀ ଜନମ ଭୂଇଁ ଏହି ମୋର ଗାଁ, ଜନନୀ ଜନ ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଖେଳି ଖେଳି ସବୁଠୁ ମଧୁର ଲାଗେ। ଆ ସବୁଠାରୁ ମତେ ମଧୁର ଲାଗେ। ସେ ମଧୁରତା କଣ? ସେ ହଉଛି ମୋ ମାର ନାଁ। ସବୁଠୁ ମଧୁର ଲାଗେ, ସବୁଠୁ ଆନନ୍ଦ ଲାଗେ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି, ଭୁଲି ନାହିଁ ନ ଭୁଲିବି, ଭୁଲି ନାହିଁ।
ଭୁଲି ନାହିଁ ନ ଭୁଲି।
କହୁଛନ୍ତି କି ସେ କବି, ଜୀବନରେ ସବୁ ଭୁଲି ଯାଅ, ମା ଆଉ ବାପାକୁ ଭୁଲିବନି। ଯେ ମା ଆଉ ବାପାକୁ ଭୁଲିଯାଏ ସେ ମଣିଷ ନୁହେଁ। ଆ ଭୁଲି ନାହିଁ ନ କେବେ ତାର ନା। ଜନନୀ ଜନମ ଭୂମି ଏଇ ମୋର ଗାଁ। କରୁଣାମୟୀ ସେ କରୁଣାର ଧାରା, କରୁଣା
କରୁଣାର ଧାରା
ଅମୃତମୟୀ ସେ ମୋ ଜୀବନ ପରା।
ଅମୃତମୟୀ ସେ ମୋ ଜୀବନ ଭରା।
ମା ହଉଛି କରୁଣାମୟୀ, କରୁଣାର ଧାରା ଅଟେ, ଯୋଉ ଧାରା ବହି ମୋର ଏଇ ମୃତ ପ୍ରାଣକୁ, ମୋର ଏଇ ବିଚ୍ଛୁରିତ ପ୍ରାଣକୁ ଆଜି ମଣିଷ କରି ମତେ ଦୁନିଆ ଦାଣ୍ଡରେ ଚଲେଇଛି। ସେ ହଉଛି କରୁଣାମୟୀ, ସେ ହଉଛି ଅମୃତମୟୀ। ତାର ପ୍ରତ୍ୟେକ ଦାନ ମୋ ଜୀବନକୁ ନୂତନତ୍ୱରେ ପରିଣତ କରିଛି। ତାପଣ ତକାନି ବିପଦ ଭଞ୍ଜନୀ,
ପାପ ତାପ ନାହିଁ ବିପଦ ଭଞ୍ଜନୀ,
ମୋ ମା ପଣତ କାନି ବିପଦ ଭଞ୍ଜନୀ, ମୋ ମା ପଣତ
ବିପଦ ଭଞ୍ଜନୀ।
ଆପଦ କାଳରେ ତା ନାଁ ସଞ୍ଜୀବନୀ, ଆପଦ କାଳରେ ତା ନାଁ ସଞ୍ଜୀବନୀ। ଆଉ ସବୁଠୁ ମଧୁର ଲାଗେ, ସବୁଠୁ ଆନନ୍ଦ ଲାଗେ, ସବୁଠୁ ମଧୁର ଲାଗେ, ସବୁଠୁ ଆନନ୍ଦ ଲାଗେ ମୋତେ ତାର ନାଁ। ଜନନୀ ଜନ ଭୂମି ଗାଁ, ଜନନୀ ଜନମ ଏଇ ମୋର ଗାଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନ ଓ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗାଦ ମା। ଭଗବାନ ଶ୍ରୀକୃଷ୍ଣ ଯିଏକି ପୁରୁଷ ଉତ୍ତମ, ଯିଏକି ସର୍ବଠାରୁ ଶ୍ରେଷ୍ଠ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ମହାନ ଧନୁର୍ଧର ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣ, ଯିଏ ମହାଭାରତର ଯୁଦ୍ଧକୁ ନିର୍ଣ୍ଣାୟକ ମୋଡ଼ରେ ନେଇଥିଲେ। ଏତେ ବଡ଼ ମହାଭାରତ ଯୁଦ୍ଧକୁ ଭଗବାନ ନିଜ ସଂରଚନାରେ ସାରିଦେଲେ 18 ଦିନ ବେଳାଇରେ। ଯେତେବେଳେ ବେଲାଳ ସେନକୁ ପଚରା ହେଲା, ବେଲାଳ ସେନ, ଏ ଯୁଦ୍ଧକୁ କିଏ କରିଛି? ନା ପାଣ୍ଡବ ମାନେ କହିଲେ ଆମେ ସମସ୍ତେ ବିଜୟ ଲାଭ କରିଛୁ। ଭୀମ କହିଲା ମୁଁ ଗଦାରେ ବାଡ଼େଇ ବାଡ଼େଇ ଏ ସୈନିକମାନଙ୍କୁ ସବୁ ମାରି ଦେଇଛି। ସୁଦର୍ଶନ ଆଉ ଅର୍ଜୁନ କହିଲେ ମୁଁ ଗାଣ୍ଡିବ ଧନୁ ଚଳେଇକିରି ଇଏ ସୈନ୍ୟକୁ ସବୁ ମୁଁ ମାରି ଦେଇଛି। ସମସ୍ତେ ସହଦେବ, ନକୁଳ, ସମସ୍ତେ ପାଣ୍ଡବ ମାନେ କହିଲେ ଆମେ ହିଁ ଏ ଯୁଦ୍ଧକୁ କ'ଣ କରିଛୁ, ନିୟନ୍ତ୍ରଣ କରିଛୁ। ସମସ୍ତଙ୍କ କଥା ଯେତେବେଳେ ସରିଲା, ବେଲାଳ ସେନର କଟା ମୁଣ୍ଡ ଦେଖୁଛି କ'ଣ ଯୁଦ୍ଧ। ବେଲାଳ ସେନ ପଚରା ହେଲା, କୁହ ବେଲାଳ ସେନ, ଏତେ ବଡ଼ ମହାଭାରତର ସମରକୁ କିଏ ସେ ସାରିଲେ?
ବେଲାଳ ସେନ ସେତେବେଳେ କହିଥିଲେ ବଢିଆ କଥା, କହିଲେ ମୁଁ କେବଳ ଦେଖୁଛି ଚକ୍ର ହିଁ ସମସ୍ତଙ୍କୁ ମାରିଯିବ। ବୋଲାନ ଏକବାର କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ ଗୋବିନ୍ଦ ଗୋ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ଭଗବାନ କହିଲେ ମୁଁ କରେ ଏବଂ କରାଏ। ଭଗବାନ କଣ କରନ୍ତି ନା, ଯାହା ନ ହବା କଥା ତାହା ପରିଣତ କରିଦିଅନ୍ତି। ଯୋଉଠି ଯାହା ନ ହବା କଥା କରିଦେଇ ପାରିବେ ଏବଂ ଯାହା ହବାର ଥିବ ତାକୁ ବି ବନ୍ଦ କରିଦେଇ ପାରିବେ। ଏପାଇଁ ଭଗବାନ କହୁଛନ୍ତି ମୁଁ କରେ ଏବଂ କରାଏ, ମୋ ବିନୁ ଅନ୍ୟ ଗତି ନାହିଁ, ତୁମର କୌଣସି ଗତି ନାହିଁ, କୌଣସି ଶକ୍ତି ନାହିଁ ଯେ କି ମତେ ଛାଡ଼ି ଏ ଜଗତରେ କୌଣସି କାର୍ଯ୍ୟ ହବ। ଏତେ ବଡ଼ ଭଗବାନ ସେଦିନ କଣ କଲେ ନା, ଆଖିରୁ ଲୁହ ଧାର ଧାର କରି ଗଡ଼ି ଯାଉଛି ଭଗବାନଙ୍କର। ଦ୍ୱାରକାରେ ଅଧିପତି ହେଇଛନ୍ତି ଭଗବାନ, କେତେ ବିପୁଳ ଐଶ୍ୱର୍ଯ୍ୟ, କେତେ ତାଙ୍କ ପାଖରେ ଦାସ ଦାସୀ ଖଟୁଛନ୍ତି, ବିପୁଳ ସାମ୍ରାଜ୍ୟର ଅଧିକାରୀ ଭଗବାନ ଶ୍ରୀକୃଷ୍ଣ। ଆଖିରୁ ଧାର ଧାର ଲୁହ ଗଡୁଛି କାହିଁକି ନା ମନେ ପଡ଼ିଯାଉଛି ତାଙ୍କର ଗୋପପୁରର ସେଇ ମାର କଥା, ଯଶୋଦାର କଥା। କାନ୍ଦୁଛନ୍ତି ଧାର ଧାର। ଏତେ ବଡ଼ ଭଗବାନ, ତାଙ୍କ ଆଖିରେ ଲୁହ କାହିଁକି ନା ମା ଠାରୁ ପବିତ୍ର ଶବ୍ଦ, ମା ଠାରୁ ମଙ୍ଗଳମୟୀ ଜଗତରେ ଆଉ କେହି ହେଇପାରେନି। ହେଲା, ମା ଠାରୁ କେହି ବଡ଼ ନୁହେଁ। ଭଗବାନଙ୍କର ମାଙ୍କ କଥା ସ୍ମରଣ ହଉଛି। ଏତେ ବଡ଼ ଭଗବାନ, ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ, ଜଗତର କର୍ତ୍ତା ସିଏ, କିନ୍ତୁ ସେଇ ଆଖିର ଲୁହକୁ ପୋଛିବା ପାଇଁ ତାଙ୍କ ପାଖରୁ ଗୋଟିଏ ଏଡ଼ିକି ବଡ଼ କନାଟିଏ ବାହାରି କଲେ, ତାକୁ ଆଖିରେ ରଖି ବହୁତ କାନ୍ଦିଲେ। କାନ୍ଦି ସାରିଲା ପରେ ଉଦ୍ଧବ ପଚାରୁଛି, ପ୍ରଭୁ କେତେ ପାଟ ମଠା କପଡ଼ା ଆପଣଙ୍କ ଘରେ ଅଛି, ମୁହଁ ପୋଛିବା ପାଇଁ ଇଏ କଣ ଇଏ ଛୋଟିଆ କନାଟିଏ ଆପଣ ମୁହଁ ପୋଛୁଛନ୍ତି? ଉଦ୍ଧବ, ଇଏ କନା ନୁହେଁ। ଯେତେବେଳେ ମୁଁ ଆସିଲି ଗୋପ ଛାଡ଼ି, ସେଇଦିନ ମୁଁ ଚୋରେଇକିରି ମୋ ମାର କାନି ପଣତ ଖଣ୍ଡକୁ ନେଇ ଆସିଥିଲି। କାହିଁକି ନା ଆଉ ମା ତ ନାହିଁ ନା, ଯେତେବେଳେ କାନ୍ଦିକିରି ଯାଇ ଆଖିର ଲୁହକୁ ପୋଛିବା ପାଇଁ, ତେଣୁ ତା ପଣତ କାନିରୁ ଖଣ୍ଡେ ଚୋରି କରି ନେଇ ଆସିଥିଲି। ଆଜି ଯେତେବେଳେ ଯନ୍ତ୍ରଣା ହଉଛି, ଦୁଃଖ ହଉଛି, ସମସ୍ତେ ମତେ କହୁଛନ୍ତି ପ୍ରଭୁ, ସମସ୍ତେ କହୁଛନ୍ତି ମହାନ, କିନ୍ତୁ ମୋ ଅନ୍ତରର ଜ୍ୱାଳାକୁ କେବଳ ମୋ ମା ହିଁ ଜାଣୁଥିଲା। ତାର ପଣତ ଶ୍ରୀମନ୍ଦିର ନେତ, ତାର ପଣ ମୋ ମାର ପଣତ ଶ୍ରୀମନ୍ଦିର ନେତା, କରୁଣାର ଧାରା ସେଠି ବିଗଳିତ, କରୁଣାର ଧାରା ସେଠି ବିଗଳିତ। ଡାକେ ସେ ମୋତେ ଆ, ଡାକେ ସେ ମୋତେ ଆ, ଡାକେ ସେ ମୋତେ ଆ, ଡାକେ ସେ ମୋତେ ଆ, ମୋ ମା, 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 ମୋ କରୁଣାମୟୀ ଗୋ, ଆନନ୍ଦମୟୀ ଗୋ, କରୁଣା କରୁଣାମୟୀ ଗୋ, ଆନନ୍ଦମୟୀ ଗୋ, କାନ୍ଦୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯେ ସେ ଦ୍ୱାରକାର ଅଧୀଶ୍ୱର, ସବୁ କିଛି ଅଛି, ଗୋଟିଏ ଜିନିଷ ନାହିଁ, ସେ ହେଉଛି ମାର ସ୍ନେହ। ଜଗତରେ ସବୁ କିଛି ଥାଇପାରେ, ଯିଏ ମାଟି ପିଣ୍ଡୁଳାକୁ ମହାନ ମଣିଷରେ ତିଆରି କରିଦେଇପାରେ, ସେଇ ହାତରେ ଯାଦୁକରୀ ଶକ୍ତି କେବଳ ଦେଇଛନ୍ତି, ସେ ହେଉଛି ମାର ହାତ। ଦୁନିଆରେ ଯାହାର ମା ନାହିଁ ତାର କେହି ବି ସାହା ନାହିଁ। ଶଙ୍କରାଚାର୍ଯ୍ୟକୁ ପଚାରିଲେ, ମା କୁହ ଶଙ୍କର, ତମେ ତ ସନ୍ନ୍ୟାସୀ ହେଇଯିବ, ପଳେଇଯିବ, ମତେ ମୃତ୍ୟୁ ବେଳରେ ଟିକେ ଆସିବନି, ମତେ କାନ୍ଧରେ ନବନି? ସନ୍ନ୍ୟାସୀ ଶଙ୍କର ଭାବୁଛନ୍ତି, ମା ନିଶ୍ଚିନ୍ତ ନେବି, ମୁଁ ଯେତେ ବଡ଼ ସନ୍ନ୍ୟାସୀ ହେଇଥାଏ, ମହାନ ହେଇଥାଏ, ଯାହା ବି ହେଇଥାଏ, କିନ୍ତୁ ତୋର ପାଦ ତଳରେ ହିଁ ମୋର ସ୍ଥାନ। ପୁଅ ଯେତେ ବଡ଼ ହେଇଥାଉ, ରାଷ୍ଟ୍ରପତି ହେଇଥାଉ, ଯାହା କିଛି, କିନ୍ତୁ ତା ମା ପାଦ ତଳରେ ହିଁ ତାର ସ୍ଥାନ। ଆଉ ସବୁଠାରୁ ବଡ଼ ଆଶ୍ରୟସ୍ଥଳ ହେଲା ତା ପଣତ କାନି। ଯାହା ପୁଅ ମୁଣ୍ଡରେ ତା ମାର ପଣତ କାନି ଥାଏ, ଜଗତରେ ଆଉ କୌଣସି ଜିନିଷ ତାର ଆବଶ୍ୟକତା ନାହିଁ। ତେଣୁ ଶଙ୍କର ମୃତ୍ୟୁ ସମୟରେ ଆସି ପହଞ୍ଚିଗଲେ। ମା ଅନେଇଛି, ଆସିଛୁ ପୁଅ, ସତରେ ଏତେ ବଡ଼ ଋଷି, ଏତେ ବଡ଼ ମହାତ୍ମା ତୁ ଆସିଛୁ? ହଁ ମା, ମୁଁ କଥା ଦେଇଥିଲି ପରା ଆସିବି ବୋଲି। ଭଗବାନ ଫେରି, ଶଙ୍କରାଚାର୍ଯ୍ୟ ଫେରି ଆସିଛନ୍ତି। ପଚାରୁଛନ୍ତି, ମା ତୋର ଶେଷ ଅଭିଳାଷ କଣ? ନା ପୁଅରେ, ଯଦି ତୁ ମୋର ସୁପୁତ୍ର, ମତେ ଖାଲି ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ଟିକେ ଦେଇଦେବୁ, ଟିକେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରେଇ ଦେ, ମୋ ଏ ମୃତ ପିଣ୍ଡରୁ ମୋ ପ୍ରାଣ ବହିର୍ଗତ ହେଇଯିବ। ବୋଲାନ୍ଦେ କବା କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ, ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ। ପ୍ରାଣ କଣ୍ଠାଗ୍ରତ ହଉଛି। ଭାଗବତରେ ଲେଖା ହେଇଛି, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ବାସୁଦେବ। ବୋଲାନ୍ଦେ କବାର ହରିବୋଲ। ରେ ମଣିଷ, ଯେତେ ନାଁ ନଉଥା, କିନ୍ତୁ ଯଦି ମୃତ୍ୟୁ ସମୟରେ କୃଷ୍ଣ ନାମ ଯଦି ପାଟିରେ ନାହିଁ, ତାହେଲେ ଜୀବନଟା ନଷ୍ଟ ହେଇଗଲା। ସେଇପାଇଁ କହିଛନ୍ତି ବିଲ୍ୱମଙ୍ଗଳ, ହେ ଜିହ୍ୱା, ମୁଁ ତତେ ଏତିକି ଗୁହାରି କରୁଛି, ମଲା ବେଳେ ମୋର କଣ୍ଠରେ ଯେପରି କୃଷ୍ଣ ନାମ ଥାଉ। ବୋଲାନ୍ଦେ କବାର। ଶଙ୍କରାଚାର୍ଯ୍ୟଙ୍କ ମା ଆକୁଳ ହେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ରେ ପୁଅ, ମତେ ଟିକେ ଖାଲି କୃଷ୍ଣ ଦର୍ଶନ କରେଇଦେ, ମୋର ଆଉ କିଛି ଦରକାର ନାହିଁ। କାଳ ମତେ ଡାକିଲାଣି ଆରପାରିରୁ, ମତେ ଯିବା ପାଇଁ ପଡିବ। ଏ ସୃଷ୍ଟିର ନିୟମ ହେଲା ସମସ୍ତେ ଦିନେ ନା ଦିନେ ଯିବା ପାଇଁ ପଡିବ। ଯଦି ମୃତ୍ୟୁ ସତ୍ୟ, ତାହେଲେ ଭଗବାନ ବି ସତ୍ୟ। ଯିଏ ଭଗବାନଙ୍କ ନାଁ ନିଏ ସେ ମୃତ୍ୟୁକୁ ତରିଯାଏ। ବୋଲ ଏକବାର। ହେ ରାଧା ମାଧବ, ଓ ହେ ରାଧା ମାଧବ, ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ହେ ରାଧା ମାଧବ, ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ତୁମେ ଅନାଥ ନାଥ, ତୁମେ ଆରାଧ୍ୟ ରାଖ୍ୟ, ତୁମେ ଅନାଥ ନାଥ, ତୁମେ ଆରାଧ୍ୟ ରାଖ୍ୟ, ତୁମେ ଅନାଥ ନାଥ, ତୁମେ ଅନାଥ ନାଥ, ତୁମେ ଭାବ ବିନୋଦିଆ ହେ, ଭାବ ବିନୋଦିଆ ହେ ବରଦ ସାକ୍ଷୀ, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ, ଚରଣ ତଳେ ନିଅ ଡାକି, ମୋତେ ଚରଣ ତଳେ ନିଅ ଡାକି, ମୋତେ ଚରଣ ତଳେ ନିଅ ଡାକି। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ମା କହିଛନ୍ତି, ହେ ପୁଅ, ମତେ କେବଳ ଏକମାତ୍ର ଶ୍ରୀକୃଷ୍ଣଙ୍କର ଦର୍ଶନ ଦରକାର। ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ହେଲେ ହିଁ ମୋ ଜୀବ ମୁକ୍ତି ହବ। ମୁଁ କୃଷ୍ଣ ଦର୍ଶନ ବିନା ମୋର ତ୍ରାଣ ନାହିଁ। ପୁଅ, ମତେ ଏତିକି କରିପାରିବୁ? ଶ୍ରୀକୃଷ୍ଣଙ୍କର ପବିତ୍ର ମୂର୍ତ୍ତି ଯେପରି ମୋ ନୟନ ଗୋଚର ଟିକେ ହବ। ଭଗବାନଙ୍କୁ ପ୍ରାର୍ଥନା କଲା ବେଳେ ଭଗବାନଙ୍କ ପବିତ୍ର ମୂର୍ତ୍ତି ଆନନ୍ଦରେ ନୟନ ଗୋଚର ହେଇଛି, ଦୃଷ୍ଟିପଥ ଆରୂଢ ହେଇଛି। କାହାର ନା ଶଙ୍କରାଚାର୍ଯ୍ୟ ମାଙ୍କର। ହଁ, କେହି କେହି ଯେ କହନ୍ତି ଯେ କି ଯେତେବେଳେ ଦର୍ଶନ ହେଇଛି ମାଙ୍କର, ମାଙ୍କର ପବିତ୍ର ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଲୀନ ହେଇଯାଇଛି। ବୋଲାନ୍ଦେ କବାର ହରି ବୋଲ। ମାନବ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ। ମାନବ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ, ଯଦି ଗୋବିନ୍ଦ ପ୍ରେମ କରଙ୍ଗ ପାନ କରି ଆନନ୍ଦେ ବୋଲା ହରି, ଆନନ୍ଦେ ବୋଲା ହରି, ହରି କରିବେ ଭବୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ରୂପକୁ ଦେଖିଦେଲେ ମା, ମାଙ୍କର ଶରୀର ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଲୀନ ହେଇଗଲା। ପୁଅ ହେଇ ପୁଅର କର୍ତ୍ତବ୍ୟ କରିଦେଲା। ଆମେ ପୁଅ ଝିଅ ହେଇଛେ, ଆମ ମାକୁ ଥରେ ଶ୍ରୀକ୍ଷେତ୍ର ଆମେ ନେଇଛେ, ନେଇନାହିଁ। କେତେ ବଡ଼ ଅଧମ ଆମେ। ତେଣୁ ଯେତେ ଯାହା ତପସ୍ୟା କର, ଯଦି ମାର ବାପାର ସେବା ନ କରିପାରିଲ, ତାହେଲେ ଜୀବନରେ କିଛି ହିଁ ମୂଲ୍ୟ ନାହିଁ। ହଁ, ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଦେଲେ ନିଜ ମାକୁ। ଏତେ ବଡ଼ ସନ୍ନ୍ୟାସୀ ଯେତେବେଳେ ଡାକିଲେ ସମସ୍ତଙ୍କୁ, ଆସ ଟିକେ, ମୋ ମାକୁ ଆଜି ଅଗ୍ନି ଦବା, କେହି ଆସିଲେନି। କାହିଁକି ନା କହିଲେ ତମେ ସନ୍ନ୍ୟାସୀ, ଆମେ ତମ ଘରକୁ ଯିବୁନି, ତମେ ମାର ଶବ ଯଦି ନବ ଆମେ କେହି କାନ୍ଧେଇବୁ ନାହିଁ। ଶଙ୍କରାଚାର୍ଯ୍ୟ ଚିନ୍ତା କଲେ, ମା ତ ମତେ କହିଯାଇଥିଲା ଯେ କି ତୁ ମୋ ଶବକୁ ତୁ ହିଁ ଟିକେ କାନ୍ଧେଇ ନବୁ। ଆଚ୍ଛା, ଏମାନେ କଣ ଏମିତି କହୁଛନ୍ତି? ଡାକିଲେ ଶଙ୍କରାଚାର୍ଯ୍ୟ ହାତରେ ବୁଜଡ଼ି କାକୁତି ବିନତି କରି, ଭାଇମାନେ ମତେ ଟିକେ ପୁଅ ହିସାବରେ ଏତିକି ସୁଯୋଗ ଦିଅ। ସମସ୍ତେ କହିଲେ ତମେ ସନ୍ନ୍ୟାସୀ ହେଇଯାଇଛ, ସଂସାର ତ୍ୟାଗୀ ହେଇଯାଇଛ। ଶଙ୍କରାଚାର୍ଯ୍ୟ ସେଇଠି ଗୋଟେ ବଢିଆ କଥା କହିଥିଲେ, ସଂସାର ତ୍ୟାଗୀ ହୁଏ, ଭଗବାନ ହୁଏ, ଯାହା କିଛି ହୁଏ, ମୋ ମାର ରକ୍ତ ମୋ ଦେହରେ ପ୍ରବାହିତ ହଉଛି କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ମୋ ଶରୀର ପଞ୍ଚଭୂତରେ ବିଲୀନ ହେଇନି। ଏ ଶରୀରଟା କେବଳ ମା ଆଉ ବାପାର। ହଁ, ଏ ଶରୀର ମା ଆଉ ବାପାର ଋଣୀ ଅଟେ। ଯୋଉ ପୁଅ ପିତୃ ଋଣ ନ ସୁଝେ, ମାତୃ ଋଣ ନ ସୁଝେ। ପିତୃ ଋଣ କଣ, ମାତୃ ଋଣ କଣ? ନା ମାର ସେବା ଟିକେ କରିବ, ବାପାର ସେବା ଟିକେ କରିବ। କେତେବେଳେ ନା ଯେତେବେଳେ ମା ବାପା ଉଠି ନ ପାରିବେ, ମା ବାପା ପାଟିରେ ଟିକେ ଆଧାର ଦେଲେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦବା ଯାହା, ବାପା ଆଉ ମାକୁ ଦବା ସେୟା। ଭଗବାନ କହୁଛନ୍ତି ଯିଏ ନ ଦିଏ ସିଏ କୋଉ ଜନ୍ମରେ କୋଉ ନର୍କରେ ପଡେ ତାର ଠିକ ଠିକଣା ନାହିଁ, ତା ପାଇଁ କୌଣସି ନର୍କ ବି ନାହିଁ। ତେଣୁ ଏଠି କଣ କଲେ ମହାମନା ଶଙ୍କରାଚାର୍ଯ୍ୟ?
ନିଜ ମାକୁ କାନ୍ଧରେ ନିଜେ ଏକାଟିଆ କାନ୍ଧେଇ ନେଲେ। କହିଲେ, ଲୋ ମା, ଯୋଉ ଶରୀରକୁ ତୁ ଗଢିଥିଲୁ ଆଜି ସେଇ ଶରୀର ତତେ ବହିକିରି ନଉଛି। ନେଇ ନିଜେ ଅଗ୍ନିଦେବଙ୍କୁ ପ୍ରକଟ କଲେ। ଅଗ୍ନିଦେବ ନିଜେ ପ୍ରକଟିତ ହେଲେ। ସେ ଅଗ୍ନି ସାଙ୍ଗେ ସାଙ୍ଗେ ପଞ୍ଚଭୂତରେ ବିଲୀନ କରିଦେଲା ମାଙ୍କ ଶରୀରକୁ। ବୋଲାନ୍ଦେ କବା। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି। ପ୍ରାଣୀ ଭଲ କି ମନ୍ଦ କିପରି ଜାଣିବା ନା ତାର ମୃତ୍ୟୁ ସମୟରେ ଯଦି ସେଇ ପ୍ରାଣୀର ମୁହଁରୁ ଭଗବାନଙ୍କର ନାମ ଉଚ୍ଚାରିତ ହେଲା। ଆଜି ପବିତ୍ର ଏକାଦଶୀ ଦେଖନ୍ତୁ, ଚିନ୍ତା କରନ୍ତୁ, ଆଜି ଭଗବାନଙ୍କ କଥା ରେଖାରାଣୀ ମା ପାଇଁ ହଉଛି। କେତେ ଆନନ୍ଦ କରୁଥିଲେ ଆମ ସାଙ୍ଗରେ ବୋଲି, କେତେ ହସୁଥିଲେ, ପୁରା ନିର୍ଲିପ୍ତ ହସ। ଆଜି ସେଇ ମାର ଆଜି ଏକାଦଶୀରେ ପଡ଼ିଛି କୀର୍ତ୍ତନ। ଚିନ୍ତା କରନ୍ତୁ, ଏକାଦଶୀ ଠାରୁ ପୂର୍ଣ୍ଣବ୍ରତ ଆଉ ଜଗତରେ କିଛି ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ବୋଲାନ୍ଦେ କବା। ତେଣୁ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୃତ୍ୟୁ ସମୟରେ ପ୍ରାଣୀର ଭଲ କି ମନ୍ଦ ଜଣା ପଡ଼ିବ। ଆଜି ତାଙ୍କ ମୃତ୍ୟୁ ଆଜି ଆନନ୍ଦମୟ ହେଇଛି, ଭଗବାନଙ୍କ ଲୋକକୁ ସେ ଗମନ କରିଛନ୍ତି, କାରଣ ପବିତ୍ର ଏକାଦଶୀରେ ତାଙ୍କ ଉଦ୍ଦେଶ୍ୟରେ ଆଜି ଭାଗବତ କଥା ହଉଛି। ମୃତ୍ୟୁ ସମୟରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କଥା ଆମେ କହିବା, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ପୂର୍ବରୁ ଅନ୍ଧମୁନିକୁ ଶ୍ରବଣ କୁମାର ଦେଖନ୍ତୁ ବାପା ମାକୁ କାନ୍ଧରେ କାନ୍ଧେଇକିରି ନଉଥିଲା। କଣ ପାଇଁ? ତୀର୍ଥାଟନ କରିବା ପାଇଁ। ବାପା ମା କହିଲେ, ପୁଅରେ ଆମକୁ ଟିକେ ତୀର୍ଥ ଦେଖେଇ ନବୁ। କାହିଁକି ନା ବାପା ମାଙ୍କର ଆଶା ଥାଏ ଟିକେ ତୀର୍ଥରେ ବୁଲି ଆସିବା। କୁମର ମଣିରେ ହେ ଜୀବନେ ମୋର ହେ ବଳିଛି ଏତିକି ମନ, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି। ଜୀବ ଗଲା ବେଳେ ଏ ମୋର ଶରୀର, ଜୀବ ଗଲା ବେଳେ ଏ ମୋର ଶରୀର, ନେବୁ ନୀଳାଚଳ ଧାମ, ବଳିଛି ଏତିକି ମନ, ବଳିଛି ଏତିକି ମନ। ମା ବାପା କହୁଛନ୍ତି, ରେ ପୁଅ, ମୋ ଜୀବନରେ ଥରେ ମତେ ଶ୍ରୀକ୍ଷେତ୍ର ନବୁ, ଯଦି ନ ନେଇପାରିବୁ ମୋ ଶବକୁ ନେଇ ସ୍ୱର୍ଗଦ୍ୱାରରେ ଟିକେ ପୋଡ଼ିଦେବୁ, ଜଗନ୍ନାଥଙ୍କ ସେ ମାଟିରେ ମୋ ଶବ ମିଳିଯିବ। ସେଇଭଳି ଅନ୍ଧମୁନି କହୁଛନ୍ତି, ରେ ପୁଅ ଶ୍ରବଣ କୁମାର, ଟିକେ ଆମକୁ ଟିକେ, ଆମେ ତ ଅନ୍ଧ ବାପା ମା, ଆମକୁ ଟିକେ ତୀର୍ଥାଟନ କରେଇବୁନି? ପୁଅ ଚିନ୍ତା କରିଛି, ବାପା ଅନ୍ଧ ମା ଆଉ ମା ବାପାକୁ କେମିତି ନେବି? ସଜାଡ଼ିଛି ଗୋଟିଏ ଶିକା ଭାର, ଗୋଟିଏ ପଟରେ ବାପାକୁ ବସେଇଛି, ଗୋଟିଏ ପଟରେ ମାକୁ ବସେଇଛି। ଦୁର୍ଗମ ପଥ ଦେଇକିରି ଗଲାବେଳେ ଜଙ୍ଗଲର ରାସ୍ତା ଦେଇ ଯାଉଛି ଶ୍ରବଣ କୁମାର। ତୃଷାର୍ତ ହେଇଗଲେ ବାପା ମା, ଖରା ଦିନ। ବାପା ମା କହିଲେ, ପୁଅରେ ମୁନ୍ଦିଏ ପାଣି ଆଣି ଆମକୁ ଦିଏ, ଆମ କଣ୍ଠ ଶୁଖି ଯାଉଛି, ଟିକେ ପାଣି ପିଇଲେ ଆମ ଜୀବନ ଭଲ ଲାଗିବ। ପିତୃ ଆଜ୍ଞା ପାଳନକାରୀ କିଏ ସେ? ଶ୍ରବଣ କୁମାର। ବାପା ମାଙ୍କର ଗୋଟିଏ ଆଜ୍ଞାକୁ ତଳେ ପକାଇନି। ପିତୃମାତ୍ରା ଗୁରୁ ଚରଣ ଦେବ ଦ୍ୱିଜେ ଭକତି, ଦେବ ଦ୍ୱିଜରେ ଭକତିରେ ମାନସ ଦେବ ଦ୍ୱିଜେ ଭକତି। ଶ୍ରୀକୃଷ୍ଣ ପାଦରେ ତାହାର ସଦା ଥାଏ ଯେ ମତି, ଶ୍ରୀକୃଷ୍ଣ ପାଦରେ ତାହାର ସଦା ଥାଏ ଯେ ମତି, ଶ୍ରୀକୃଷ୍ଣ ପାଦରେ ତାହାର ସଦା ରହେ ଯେ ମତି। ପିତା ମାତା ଗୁରୁ, ଯୋଉ କୂଳର ସନ୍ତାନ, ବାପା ମା ଗୁରୁ ବ୍ରାହ୍ମଣ ଦ୍ୱିଜ ଆଉ ଅତିଥି ସନ୍ନ୍ୟାସୀ ଏବଂ ଯିଏ ଘରକୁ ଆସୁଥିବା ଅତିଥି ପ୍ରତି ଯଦି ତାର ଭକ୍ତି ନଥାଏ, ପ୍ରଣାମ ନ କରେ, ସେ ପୁଅ କୁଳାଙ୍ଗାର ଅଟେ। କିନ୍ତୁ ଏ ଯୋଉ ବାଳକ ଯେ ଶ୍ରବଣ କୁମାର ବାପା ମାଙ୍କର ଗୋଟିଏ ଆଜ୍ଞାକୁ ତଳେ ପକାଏ ନାହିଁ। ଆଜି ଚିନ୍ତା କଲା, ବାପାକୁ ମାକୁ ଟିକେ ଯଦି ପାଣି ନଦେବି ତାହେଲେ ପୁଅ ଜନ୍ମ କଣ ସାର୍ଥକ ହବ? ଆମେ ମାନେ ଦେଖୁଛେ ଆଧୁନିକ ଯୁଗରେ ଆମେ ଏଇ ପବିତ୍ର କଥା ମାଧ୍ୟମରେ କହିବା ପାଇଁ ଚାହୁଁ, ଯଦି ଜୀବନକୁ ସମ୍ପୂର୍ଣ୍ଣ ସଙ୍କଟରେ ପକେଇ ବାପା ମାଙ୍କର ସେବା କରିବା ପାଇଁ ପଡ଼େ, ନିଶ୍ଚିନ୍ତ କରିବା ଦରକାର। କାରଣ ବାପା ମାଙ୍କର ଦାନ କୌଣସି ମଣିଷ କେବେ ତା ଜୀବନ ଭିତରେ ସୁଝି ପାରିନି। ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ। ଆଜି ଚିନ୍ତା କରିଛି କିଏ ସେ ଶ୍ରବଣ କୁମାର, ବାପାକୁ ଟିକେ ପାଣି ଆଣିଦେବି, ମାକୁ ଟିକେ ପାଣି ଆଣିଦେବି। ଖଣ୍ଡେ ଦୂରକୁ ଯାଇଛି ଜଳ ଅନ୍ୱେଷଣରେ, ଦେଖିଛି ଏକ ଝରଣାରୁ କୁଳୁକୁଳୁ ନାଦ କରିକିରି ପାଣି ବହିର୍ଗତ ହଉଛି, ଶୀତଳ ଜଳ ପୁରେଇଛି ନିଜ ପାତ୍ରରେ। ଜଳ ଆଣିବା ବେଳେ ହଠାତ୍ କିଣା ଶର ଆସି ବକ୍ଷରେ ବସି ଯାଇଛି। ବୋଲାନ୍ଦେ କବା। ଜୀବନ ପ୍ରଦୀପ ଲିଭି ଲିଭି ଯାଏ, ସରି ସରି ଯାଏ କଥା ବନ୍ଧୁରେ, ସରି ସରି ଯାଏ କଥା। ପାରୁନାହିଁ ଆଉ ଚାଲି ମୁହି ପ୍ରଭୁ, ଦିଅ ବାରେ ମତେ ଦେଖା, ସରି ସରି ଯାଏ କଥା ବନ୍ଧୁରେ, ସରି ସରି ଯାଏ କଥା, ସରି ସରି ଯାଏ କଥା ବନ୍ଧୁରେ, ସରି ସରି ଯାଏ। ଡାକୁଛି ଶ୍ରବଣ କୁମାର, କିଏ ରେ ଦୁଷ୍ଟ ମତେ ଅକାଳରେ ଶରବିଦ୍ଧ କଲ? ଏ ଜଳ ଟିକେ ନେଇଯାଅ, ମୋ ବାପାକୁ ଦେଇଦବ, ମୋ ମାକୁ ଦେଇଦବ, କହିବ ଶ୍ରବଣ କୁମାର ଆଉ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଛାୟା ମାଡ଼ି ଆସିଲାଣି, ଉଡ଼ିଗଲେ ତପନ, ଛାୟା ମାଡ଼ି ଆସିଲାଣି, ବୁଡ଼ିଗଲେ ତପନ, ଶୁଭିବନି ଆଉ ବାପା ମା ଡାକ, ସରିଲା ମୋ ଜୀବନ। ଶୁଭିବନି ଆଉ ବାପା ମା ଡାକ, ସରିଗଲା ମୋ ଜୀବନ। ହାୟରେ ଦଇବ ଏ କିମ୍ପା ନିୟତି, କେଉଁ ପାପେ ଆଜି ହେଲା ଏ ଦୁର୍ଗତି। କିଏ ସେ ବୁଝିବ ଆଉ, କିଏ ସେ ଶୁଣିବ ଆଉ, ଏ ମନ ବ୍ୟଥା, ସରି ସରି ଯାଏ ଜୀବନ, ସରି ସରି ଯାଏ କଥା, ସରି ସରି ଯାଏ ଜୀବନ, ସରି ସରି ଯାଏ କଥା। ଦେଖନ୍ତୁ, ସେ ସୁଯୋଗ୍ୟ ପୁତ୍ର ପ୍ରାଣ ବହିର୍ଗତ ହେଇଯାଉଛି। ଚିନ୍ତା କରୁଛି ଆଉ କିଛି ସମୟ ପରେ ମୁଁ କାଳର କବଳିତ ହେବି। ଧରିଛି ଗୋଟିଏ ହାତରେ ସରକୁ, ପାଣିର ଲୋଟାକୁ ଛାଡୁନି। କାହିଁକି? ତାର ଶେଷ କର୍ତ୍ତବ୍ୟକୁ ସେ ସମ୍ପାଦନ କରିବା ପାଇଁ ଯାଉଛି। ଚିନ୍ତା କରୁଛି, ରେ ଦୈବ, କାଲି ସକାଳର ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ମୁଁ ଆଉ ମୋ ବାପା ମାକୁ ଦେଖିପାରିବିନି। କାହିଁକି? କେତେ ଦୂରରେ ମୋ ବାପା ଅଛି, ମା ଅଛି। ମତେ ଆଉ ଶରୀର ସାଥ ଦଉନି ବଞ୍ଚିବା ପାଇଁ। ଡାକିଛି, ଏ ଭଗବାନ, ମୁନ୍ଦେ ପାଣି ଦବା ପାଇଁ ମତେ ସାମର୍ଥ୍ୟ ଦିଅ। କିନ୍ତୁ ନିୟତି ହଉଛି ବଡ କରୁଣାମୟ। ନିୟତି କାହା କଥା ଶୁଣେନି, ମରଣ କାହା କଥା ଶୁଣେ? କିଛି ଶୁଣିନି ମରଣ। ଧୀରେ ଧୀରେ ନିଷ୍ପନ୍ଦ ହେଇଯାଉଛି ଶରୀର। ଭାବିଛି, ହଁ ଶ୍ରବଣ କୁମାର, ଆଉ କିଛି ସମୟ ପରେ ମୋର ଜୀବନ ସଳିତା ନିର୍ବାପିତ ହେଇଯିବ। ହେ ଭଗବାନ, ମୁଁ କଣ ସତରେ ମୋର ଶେଷ କର୍ତ୍ତବ୍ୟ କରିପାରିନି? ପିତୃଭକ୍ତ ଶ୍ରବଣ କୁମାର ଜଳକୁ ଟେକି ଦେଇଛି। ଯେତେବେଳେ ପହଞ୍ଚି ଯାଇଛନ୍ତି ଦଶରଥ, ହେ ରାଜା, ହଁ ଦଶରଥ ହାତ ଯୋଡ଼ି ଠିଆ ହେଇଛନ୍ତି। କିମ୍ଭୂତ କିମାକାର ହେଇ ମୋ ଦ୍ୱାରା କାହିଁକି ଏଭଳି ପାପ ହେଲା? ହେ ବ୍ରାହ୍ମଣ କୁମାର, ମତେ କ୍ଷମା କରିଦିଅ ଏ ବ୍ରାହ୍ମଣ ବଦ୍ଧ ଅପରାଧରୁ। ହଁ, ସେ କହିଛନ୍ତି, ତୁମର କିଛି ଦୋଷ ହେଇନି ଏ ରାଜା, କାରଣ ଯାହା ଯାହା ଭାଗ୍ୟରେ ଲେଖା ହେଇଥାଏ ତାହା ହିଁ ଫଳବତୀ ହେଇଥାଏ। ତମର କିଛି ଦୋଷ ନାହିଁ ରାଜା, ତମେ କିଛି ମନ ଦୁଃଖ କରନି। ଖାଲି ମୋର ଶେଷ ବେଳର ଗୋଟିଏ କଥାକୁ ମନେ ରଖିଥିବ, ଏ ପାଣି ଟିକେ ନେଇ ମୋ ବାପା ଅନ୍ଧ ଆଉ ମୋ ମା ଅନ୍ଧୁଣୀ ତାଙ୍କୁ ଟିକେ ଦେଇଦବ, ତାକୁ କହିବ ତୋ ପୁଅ ପଞ୍ଚତ୍ୱ ପ୍ରାପ୍ତି ହେଇଗଲା। ପାଣି ଧରି ରାଜା ଯେତେବେଳେ ଅନେଇଛନ୍ତି, ଧୀରେ ଧୀରେ ଶ୍ରବଣ କୁମାର ଶରୀରରୁ ପ୍ରାଣ ବହିର୍ଗତ ହେଇଗଲା। ବୋଲାନ୍ଦେ କବାର ମଣିଷ। ଗଙ୍ଗାଧର ମେହେର କହିଲେ, ଜୀବନ ପ୍ରଦୀପ ଜଳୁଥାଇ ଦେହେ, ଜୀବନ ପ୍ରଦୀପ, ଜୀବନ ପ୍ରଦୀପ ଜଳୁଥାଇ ଦେହେ, ଆୟୁ ଶୈଳ ଥିବା ଯାଏ ହୋ, ଆୟୁ ଶୈଳ ଥିବା ଯାଏ, ଆୟୁ ଶୈଳ ଥିବା, ଆୟୁ ଶୈଳ ସବୁ ନିଶେଷିତ ହେଲେ, ଆୟୁ ଶୈଳ, ଆୟୁ ଶୈଳ ସବୁ ନିଶେଷିତ ହେଲେ, ଆୟୁ ଶୈଳ ନିର୍ବାଣ ସେ ହୋଇ ଯାଏ ହୋ, ନିର୍ବାଣ ସେ ହୋଇ ଯାଏ, ନିର୍ବାଣ ସେ ହୋଇ ଯାଏ ହୋ, ନିର୍ବାଣ ସେ ହୋଇ। କବି କହୁଛନ୍ତି ଜୀବନର ଦୀପ କେତେ ପର୍ଯ୍ୟନ୍ତ ଜଳିବ? ଯେମିତି ଦୀପ ଭିତରୁ ତେଲ ସରିଗଲେ ଦୀପ ଲିଭି ଯାଉଛି। ଯଦି ଜୀବନ ହେଲା ଏକ ଦୀପ, ଆୟୁଷ ହେଲା ତେଲ। ଆୟୁଷ ରୂପକ ତେଲ ଯେତେବେଳେ ସରିଯାଏ, ଦୀପ ଥିବ, ଅଗ୍ନି ଥିବ, କିନ୍ତୁ ଜଳିବ ନାହିଁ, ଧୀରେ ଧୀରେ ଲିଭିଯିବ। କାହିଁକି ନା ତା ଭିତରୁ ଆୟୁଷ ରୂପକ ତୈଳ ସରିଯାଇଛି। ସେଇପାଇଁ ଶ୍ରବଣ କୁମାରର ଆୟୁଷ ରୂପକ ତୈଳ ସରିଗଲା, ଜୀବନ ଦୀପ ନିର୍ବାପିତ ହେଇଗଲା। ରାଜା ଦଶରଥ ହାତରେ ଧରିଛନ୍ତି ପାଣି ର କଟୋରିକି, ଢାଳକୁ ଧରି ଧୀରେ ଧୀରେ ଚାଲି ଯାଇଛନ୍ତି କୋଉଠିକି ନା ବାପା ମା ଅନ୍ଧ ଅନ୍ଧୁଣୀ ନିକଟକୁ, ଅନ୍ଧମୁନିଆ ଅନ୍ଧୁଣୀ ନିକଟକୁ। କାହିଁକି ଦେଖନ୍ତୁ ପୁଅ ଆଉ ବାପା ମା ଭିତରେ ସମ୍ପର୍କ କେମିତି, ସଭ୍ୟତା କିପରି ମାନବ ସଭ୍ୟତାରୁ ଦାନବ ସଭ୍ୟତାକୁ ଚାଲି ଆସୁଛି। ବାପା ମା ଆମକୁ ଯାହା କହନ୍ତି ବେଳେ ବେଳେ ଆମେ ମାନୁନା। କାହିଁକି ନା ବାପା ମା ଠାରୁ ପରମ ମିତ୍ର ଏ ଦୁନିଆରେ କେହି ନାହିଁ, ଯିଏ ଆମର ସବୁ ଦୋଷ ଦୁର୍ବଳତାକୁ ଦେଖି ଆମକୁ ଭଲ ହବା ପାଇଁ କହନ୍ତି। କିନ୍ତୁ ଅନ୍ୟ ଲୋକମାନେ ଆମକୁ ବହୁତ ପ୍ରଶଂସା କରନ୍ତି। କାହିଁକି ଜାଣିଛ ନା ଆମକୁ ନଷ୍ଟ କରିବା ପାଇଁ। ବାପା ମା ଆମର ସବୁ ଦୋଷକୁ ମୂଳରୁ ଧରନ୍ତି ଏଇ ପାଇଁ ଯେ କି ଆମେମାନେ କେମିତି ଭବିଷ୍ୟତରେ ନଷ୍ଟ ନ ହବା। ଯୋଉ ମୂର୍ଖ ବିଦ୍ୟାର୍ଥୀ ଜୀବନରେ ବାପା ମାର କଥା ନ ପାଳନ କରେ, ତା ଜୀବନରେ ସେ କେବେ ବଡ ମଣିଷ ହେଇପାରିବ ନାହିଁ। ଶାସ୍ତ୍ର କହୁଛି ଯଦି ଦୁଃଖର କାରଣ କେବଳ ପିତା ମାତାକୁ ଅବଜ୍ଞା କରିବା ଯୋଗୁରୁ। ଯଦି ଆଜି ସଂସାରର ଦୁର୍ଗତି ହଉଥାଏ ଆମ ମାନଙ୍କର, ଯେତେବେଳେ ପିଠିରେ ଗୋଟେ ବଡ ଅଖାକୁ ବୋହିକିରି ମଣିଷ ଚାଲେ, ସେତେବେଳେ ମନେ ପଡେ ବାପାର କଥା, ମାର କଥାକୁ। ଯେତେବେଳେ ବାପା ମା ଆଉ ନଥାନ୍ତି, କେବଳ ଦୁଃଖ ଆଉ ଯନ୍ତ୍ରଣା, କହିବା ପାଇଁ କାହା ପାଖରେ ନାହିଁ, ଶୁଣିବା ପାଇଁ ବି କେହି ଶୁଣନ୍ତିନି। ସମସ୍ତେ ଖାଲି ପଇସା ମାଗନ୍ତି। ସ୍ତ୍ରୀ ପଇସା ମାଗେ, ପୁଅ ପଇସା ମାଗେ, ଭାଇ ପଇସା ମାଗେ, ବନ୍ଧୁ ପଇସା ମାଗେ। ଯଦି ପଇସା ନାହିଁ ତାହେଲେ ଦୁନିଆରେ କିଛି ନାହିଁ। କିନ୍ତୁ କେହି କେବେ ପଚାରେନି କେମିତି ଅଛୁ, କଣ ଖାଇଛୁ, କଣ କରୁଛୁ। କେବଳ ଏଇ ତିନୋଟି କଥା ବାପା ଆଉ ମା ପଚାରନ୍ତି, ଆଉ କେହି ପଚାରନ୍ତିନି କେମିତି ଅଛୁ, କଣ ଖାଉଛୁ, କଣ କରୁଛୁ। ଆଉ ସମସ୍ତେ କେବଳ ପଇସା ମାଗନ୍ତି, ପଇସା ନା ନାଇଁ। ଅଭିରାମ ପରମହଂସ କଣ କହିଲେ? ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ବନ୍ଧୁ, ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପୂର୍ଣ୍ଣ କରିଦେବ ସୁଦାମା ଥାଳ ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର। ଚାହୁଁଥାଇ ଯେଡ଼େ ବନ୍ଧୁ ଥାଅ ତେଣେ, ତୁମ ବିନା ବନ୍ଧୁ ଆଉ କେ ମୋର। ଯାଉଥାଇ ଯେଣେ ବନ୍ଧୁ ଥାଅ ତେଣେ, ତୁମ ପରି ବନ୍ଧୁ ଆଉ କେ ମୋର। ନେତ୍ର ବୁଜି ଦେଲେ ହୃଦୟ ପ୍ରକାଶ, ନେତ୍ର ବୁଜି ବନ୍ଧୁ ହେ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ନେତ୍ର ବୁଜି ଦେଲେ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ। ଯେଣେ ଚାହେଁ ବନ୍ଧୁ ତେଣେ ତୁମର ଦୀନ ବନ୍ଧୁ, ବନ୍ଧୁ ତୁମେ ମୋ। ତୁମ ପରି ଆଉ କିଏ ସେ ବନ୍ଧୁ ଅଛି ପ୍ରଭୁ, ଯିଏକି ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ ହେଇଥାଅ। ଆଖି ଖୋଲିଲେ ତୁମେ, ଆଖି ବୁଜିଲେ ବି ତୁମେ। ହେ ପିତା ମାତା, ହେ ପିତା ପରମ ପିତା ଭଗବାନ, ହେ ପିତା ମାତା, ଆପଣ ହିଁ ସଦା ସର୍ବଦା ମଣିଷ ସହିତ ଥାଆନ୍ତି। ଅନ୍ଧକୁମାର ଆଜି ଆଜ୍ଞା ପଚାରୁଛି, ହଁ କହୁଛି ଏ ଜଳ ଟିକେ ନେଇ ଦେଇଦବ ଟିକେ କାହାକୁ? ମୋ ମାକୁ ଟିକେ ଦେଇଦବ, ମୋ ବାପାକୁ ଦେଇଦବ। ଦଶରଥ ଆଜ୍ଞା ଜଳକୁ ଧରିଛି, ପହଞ୍ଚି ଯାଇଛି, ଡାକିଛି ବାପା ମା ଜଳ ନିଅନ୍ତୁ। ବାପା ମା କେବଳ ପୁଅର କଥା ବୁଝିପାରିବେ, ପୁଅ କେବଳ ବାପା ମା, ସୁପୁତ୍ର କେବଳ ପିତା ମାତା କଥା ବୁଝିପାରେ, ପିତା ମାତା କେବଳ ସୁପୁତ୍ରର କଥା ବୁଝିପାରନ୍ତି। ଅନ୍ଧମୁନି ଆଖି ସିନା ନାହିଁ, ଭଲ ଭାବରେ ଜାଣିଛନ୍ତି କିଏ ଡାକୁଛି ତାଙ୍କୁ। କଣ କହିଲେ? କହିଲେ କିଏ ରେ ଦୁଷ୍ଟ ତୁ, ପାଣି ମତେ ଯାଚୁଛୁ, ସତ କହ ମୋ ପୁଅ କୁଆଡେ ଗଲା? ଦଶରଥ ଜାଣିପାରିଲା, କହିଲା କଣ ଆଖି ନାହିଁ? ଆରେ ଆଖି ନାହିଁ ଜାଣିପାରୁଛି, ଆରେ ଆଖି ସିନା ନାହିଁ, ଅନ୍ତର୍ଚକ୍ଷୁ ପରା ଅଛି। ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଯେତେବେଳେ ପରମ ପିତାଙ୍କୁ ଆମେ ଧ୍ୟାନ କରୁ, ଯଦି ଆଖି ବୁଜି ବୁଜି ହେଇ ଆସେ, ସେତେବେଳେ ହୃଦୟରେ ପ୍ରକାଶମାନ ହୁଅନ୍ତି ପ୍ରଭୁ। ଆଖିରେ ଦେଖନ୍ତି, ଆଖିରୁ ନେଇ ହୃଦୟରେ ଦେଖନ୍ତି। ଦିଟା ଆଖି ଅଛି, ଗୋଟେ ହେଲା ଅନ୍ତର୍ଚକ୍ଷୁ ଆଉ ଗୋଟେ ହେଲା ବହିର୍ଚକ୍ଷୁ। ଯାହାର ଅନ୍ତର୍ଚକ୍ଷୁ ନାହିଁ ସେ ଜଗତରେ ପରମାତ୍ମାକୁ ଜାଣିପାରିବ ନାହିଁ। ଯେତେବେଳେ ହଁ ସୁରଦାସ ଅନ୍ଧ ଥିଲେ, ସୁରଦାସ କିଏ ଥିଲେ? ପୂର୍ବ କାଳରେ ବିଲ୍ୱ ମଙ୍ଗଳ ଥିଲେ। ହଁ ଆଖି ଫୁଟେଇ ଦେଇଥିଲେ, କାହିଁକିନା ପାପ ରହୁ, ପାପମୟ ଜଗତକୁ ଦେଖୁଥିଲେ, ଆଖି ଫୁଟେଇ ଦେଇଥିଲେ। ଅନ୍ତର୍ଚକ୍ଷୁ ତାଙ୍କର ଅଛି। ଯେତେବେଳେ ଦେଉଛନ୍ତି, ଦେଖିଛନ୍ତି ଗୋପାଳକୁ ଗାଧେଇ ଦଉଛି କିଏ ସେ? ପୂଜାରୀ ମହାଶୟ। ସବୁଦିନେ ଯାଆନ୍ତି ଗୋପାଳକୁ ଦର୍ଶନ କରି ଆସନ୍ତି। ପୂଜାରୀ ଭାବନ୍ତି ଆମର ସିନା ଆଖି ଅଛି ଆମେ ଦେଖୁଛୁ, ଇଏ ଅନ୍ଧଟା କଣ ଆସି ଡେଲି ଦେଖୁଛି? ଦିନେ ପୂଜାରୀ ପଚାରିଲା, ଏ ସୁରଦାସ ମହାରାଜ, ଆପଣଙ୍କର ତ ଆଖି ନାହିଁ, ଆପଣ କଣ ଏମିତି ଦେଖୁଛନ୍ତି? ନା କହିଲା, ଆରେ ବାପା ମୋର ସିନା ଆଖି ନାହିଁ। ସେଦିନ ପଳେଇ ଆସିଲେ ସୁରଦାସ। ତା ପରଦିନ ଗୋପାଳକୁ ଲଙ୍ଗଳା କରିଦେଇଛି ପୂଜାରୀ, ବସି କ୍ଷୀର ଢାଳିକିରି ଗୋପାଳକୁ ଘଷି ମାଜିକିରି ଗାଧେଇ ଦଉଛି। ସୁରଦାସଙ୍କୁ ବଡ ହସ ଲାଗିଲା। ସୁରଦାସ ଦର୍ଶନ କରିକିରି କଣ କହିଲେ? କହିଲେ ରେ ଗୋପାଳ ତୁମ କେଉଁ ନଙ୍ଗା ହେ? ହଁ ଯେତେବେଳେ ଏକଥା କହିଛନ୍ତି, ପୂଜାରୀ ଭାବୁଥିଲେ ସିନା ସୁରଦାସର ଆଖି ନାହିଁ, ଆଜି ଅନ୍ତର୍ଚକ୍ଷୁରେ ଦେଖୁଛି ଗୋପାଳ ଲଙ୍ଗଳା ହେଇକିରି ଗାଧଉଛି। ପୂଜାରୀ ଚମକି ପଡିଲା, କହିଲା ସୁରଦାସ ତମେ ଦେଖିପାରୁଛ? ହଁ ଦେଖିପାରୁଛି, ଏଇ ପାଇଁ ମୋର ସିନା ବାହ୍ୟ ଚକ୍ଷୁ ନଷ୍ଟ ହେଇଯାଇଛି, ଅନ୍ତର୍ଚକ୍ଷୁ ନଷ୍ଟ ହେଇନି ମହାରାଜ। ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ନେତ୍ର ବୁଜି ଯେଣେ ଚାହେଁ ବନ୍ଧୁ ତେଣେ ତୁମର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର। ଜୀବ କହୁଛି ପ୍ରଭୁ ଯୋଉଦିନ ଆପେ ଆପେ ମୃତ୍ୟୁ ମୋ ଆଖିକି ବନ୍ଦ କରି କରିକି ଆଣିବ, ମୋ ସ୍ପନ୍ଦନକୁ ଭିତରୁ ବନ୍ଦ ବନ୍ଦ କରି କରିକି ଆଣିବ, ପ୍ରଭୁ ସିନା ମୋ ଆଖିରେ ସେଦିନ ଦେଖିପାରିବିନି, କିନ୍ତୁ ଆପଣ ମୋ ଅନ୍ତର ବେଦନା, ମୋ ଅନ୍ତର ଭିତରେ ରହି ସେଦିନ ମତେ ଦର୍ଶନ ଦାନ ଦେବେ। କାହିଁକି ମୁଁ ସବୁଦିନେ ତମକୁ ଦେଖୁଛି, ତମେ ସେଦିନ ମତେ ଦେଖିବା ପାଇଁ ଚେଷ୍ଟା କରିବ। ତମର ଅମଳ କମଳ ରୂପକୁ ଦେଖିଲେ ମୁଁ ତୁମ ପାଖରେ ଲୀନ ହେଇଯିବି। ବୋଲାନ୍ଦେ କବା। ଅନ୍ଧମୁନି କହୁଛି କିଏ ରେ ଦୁଷ୍ଟ ତୁ, କିଏ ମତେ ପାଣି ଯାଚୁଛୁ? ମୁଁ ତୁମ ପୁଅଟେ। ନା ତୁମ ପୁଅ ନୁହଁ, ମୋ ପୁଅର ସ୍ୱର ତୋ ଭିତରେ ନାହିଁ, ମୋ ପୁଅର ଦବା ବେଳର କଥା ତୋ ପାଖରେ ନାହିଁ। ଆରେ ଖା ଗିଳି ଭୁଞ୍ଜୁ ତିନିଟା ୱାର୍ଡ ଥାଏ। ବେଳେ ବେଳେ ଆମେ ବୃଦ୍ଧ ବାପା ମାକୁ ଯୋଉ କଥା ଅକଥନୀୟ କଥା କହୁ, ବେଳେ ବେଳେ ଚିନ୍ତା କରିବା ପାଇଁ ପଡିବ। ସେମିତି ଯଦି ବି କିଏ କରୁଥାନ୍ତେ, ଆଜିଠାରୁ ସାବଧାନ ହେଇଯିବା ଦରକାର, କାରଣ ଥରେ ଚାଲିଗଲେ ଆଉ ମିଳେ ନାହିଁ ସେ ସୌଭାଗ୍ୟ। ଯେତେବେଳେ କାନ୍ଦୁଛି, ଏଇ କଥା କହିକି ଅନ୍ଧମୁନି କହିଲେ, ଏମିତି ମୋ ପୁଅ କେବେ ମତେ ଖାଇବା ପାଇଁ ଦିଏନି, ଜଳ ଦିଏନି। ତୁମେ ସତ କୁହ କପଟି, ଯଦି ମତେ ନ କହିବ ମୁଁ ତମକୁ ଅଭିଶାପ ଦେବି, ଅଭିଶାପରେ ତମେ ଜଳିଯିବ। ହଁ, ହାତ ଯୋଡ଼ି ଦଶରଥ କହୁଛି, ମହାରାଜ, ମୁଁ ହଉଛି ଦଶରଥ, ଅଯୋଧ୍ୟା ନରେଶ, ମତେ କ୍ଷମା କରନ୍ତୁ। ଭୁଲରେ ଶର ମାରି ମାରି କାହାକୁ? ହରିଣକୁ, ଆପଣଙ୍କ ପୁଅ ଦେହରେ ବାଜି ଯାଇଛି, ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପୁତ୍ରର ହନ୍ତା। ଅଭିଶାପ ଦେବି ତତେ, ମୂର୍ଖ, ମୋ ପୁଅକୁ କାହିଁ ମାରିଲୁ? କଣ ଅଭିଶାପ ଦେବେ? ହାତ ଯୋଡ଼ି କିଂ କର୍ତ୍ତବ୍ୟ ମୂଢ଼ ହେଇକିରି ଠିଆ ହେଇଛି। କିଏ ସେ? ଦଶରଥ। କହିଲେ, ମୁଁ ଯେପରି ମୋ ପୁଅକୁ ଶେଷ ବେଳରେ ଦେଖିପାରିଲିନି, ତୁ ତ ସେଇଭଳି ତୋ ପୁଅକୁ ଶେଷ ବେଳରେ ଦେଖିପାରିନି। ବୋଲାନ ଏକବାର। ଦେଖନ୍ତୁ, କାଲି ବି କହୁଥିଲି, ଆଜି ବି କହୁଛି, ସନ୍ଥଙ୍କର ବାପା ମାର ଆଶୀର୍ବାଦ କେବେ ଅଭିଶାପ ନୁହେଁ। ହସିଲା ଦଶରଥ, କହିଲା ଜୋର ଯେତେବେଳେ ହସିଛି, ଅନ୍ଧମୁନି ପ୍ରକୃତିସ୍ଥ ହେଲେ। ଜାଣିଛନ୍ତି ମହାତ୍ମା, ଯାହାର ଯେତେବେଳେ ସମୟ ଆସିବ ତାକୁ କେହି ରଖିପାରିବେନି। ତେଣୁ ମୋ ପୁଅର ସମୟ ଆସି ଚାଲି ଯାଇଛନ୍ତି। ଅନ୍ଧମୁନି ଦେଖିଲେ ଦଶରଥ ମୁହଁରେ ହସ। କହିଲେ, ଦଶରଥ, ମୁଁ ତମକୁ ଅଭିଶାପ ଦେଲା ବେଳେ ତମେ ହସୁଛ ନା? ମହାରାଜ, ମୁଁ ଜାଣିଥିଲି ଆପଣଙ୍କ ଭଳିଆ ବ୍ରହ୍ମଜ୍ଞ ବାପା ମା କେବେ କାହାକୁ ଗାଳି ଦିଅନ୍ତିନି ଅନ୍ତରରୁ। କହିଲେ, କଣ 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 କହିଲ ଦଶରଥ? ହଁ ନା, ମୁଁ ଆଜ୍ଞା ଅପୁତ୍ରିକ ଥିଲି, ଆପଣ କହିଲେ ଯେ କି ପୁଅ ମୁହଁ ଦେଖିପାରି ମରିବୁନି, ତାହେଲେ ଆପଣଙ୍କ ବ୍ରହ୍ମ ବାକ୍ୟ, ବାପା ମାର ବାକ୍ୟ କେବେ ଅନ୍ୟଥା ହବନି, ନିଶ୍ଚିନ୍ତ ହବ। ପ୍ରଣାମ କଲେ ଦଶରଥ, ମୁନିବର କୋପକୁ ତ୍ୟାଗ କଲେ। କାହିଁକି ନା ଜାଣିଛନ୍ତି ଯାହାର ଯେତେବେଳେ ସମୟ ଆସେ ସେ ଇହ ଧାମ ଛାଡି ଚାଲିଯିବ, ତାକୁ କେହି ରଖିପାରିବେନି। ବାଳକ ବୃଦ୍ଧ ବା ତରୁଣ ଗୋବିନ୍ଦ ଅବଶ୍ୟ ଲଭିବେ ମରଣ। ଗୋବିନ୍ଦ ଯେତେବେଳେ ଏକଥା ହେଇଛି, ବାଳକ ହଉ, ବୃଦ୍ଧ ହଉ କି ତରୁଣ ହଉ, ତାକୁ ମୃତ୍ୟୁ ହବା ପାଇଁ ପଡ଼ିବ। ତେଣୁ ଏ କଥା ଯିଏ ଜାଣିଛି ସେ କେବେ ଛଳ କପଟ ରଖିବ ନାହିଁ ମନରେ, କିମ୍ବା ଆତ୍ମବଡ଼ିବା ରଖିବ ନାହିଁ, କିମ୍ବା ମୁଁ ଜ୍ଞାନୀ ବୋଲି ଜ୍ଞାନର ଅହଙ୍କାର ତା ପାଖରେ ନଥିବ, କି ମୁଁ ଭଲ ପାଠ ପଢୁଛି ବୋଲି ଅହମିକା ଦେଖେଇବନି, କି ମୁଁ ଭଲ ଚାକିରି କରିଛି ଧନ ଅଛି ଅହମିକା ଦେଖେଇବନି। କାହିଁକି ନା ସେ ଜାଣି ରଖିବା ଦରକାର, ଦିନେ ନା ଦିନେ ତାକୁ ଏଗୁଡ଼ା ସବୁ ଛାଡ଼ିଯିବା ପାଇଁ ପଡ଼ିବ। ଶେଷରେ କଣ ହେଇଛି ନା ମୁନିବରଙ୍କର କୋପ ନାହିଁ, କାହିଁକି ନା ସେ ସାଧୁ, ସାଧୁ ହୃଦୟ ନବନୀତ ସମାନା। ସେ କଣ କରିଛନ୍ତି ନା ଆଶୀର୍ବାଦ ଦେଇଛନ୍ତି। କହିଲେ, ହେ ରାଜନ, ତମେ ପୁତ୍ରେଷ୍ଟି ଯଜ୍ଞ କର। କେମିତି କରିବ ନା ପୁତ୍ରେଷ୍ଟି ଯଜ୍ଞ। ହଁ, ପୁତ୍ରେଷ୍ଟି ଯଜ୍ଞ କରିବା ପରେ ସେ ଯୋଉ ଚରୁ ଆସିବ, ସେ ଚରୁର ଅନ୍ନ ଖାଇ ତୁମର ଗୋଟିଏ ନୁହେଁ ଚାରୋଟି ପୁତ୍ର ହବ। ବୋଲାନ ଏକବାର। ଦେଖନ୍ତୁ, ପିତା ମାତାଙ୍କର ସେବା କରିଥିଲେ ବୋଲି ଶ୍ରବଣ କୁମାର ନିଜେ ତ ଉଦ୍ଧାରି ଗଲେ, ପିତା ମାତା ବି ଉଦ୍ଧାରି ଗଲେ, ଦଶରଥଙ୍କୁ ବି ଉଦ୍ଧାରି ଗଲେ। ବୋଲାନ ଏକବାର। ମିଛ ମାୟା ଦୁନିଆଏ କେହି ନୁହେଁ କାହାର। ସାଧୁ କହୁଛି, ଶାସ୍ତ୍ର କହୁଛି, ଏତେ କଠିନ ଶବ୍ଦ ଉଚ୍ଚାରଣ କର ନାହିଁ, ଏତେ କାହାକୁ ଆଘାତ ଦିଅ ନାହିଁ, କାରଣ ଏ ଜୀବନ ପୁରା ଦୁଇ ଦିନର। ସାହାୟକା ତୋର ସିନା କାଳିଆ ଠାକୁର ମନ, କାଳିଆ ଠାକୁର। ସାହାୟକା ତୋର ସିନା କାଳିଆ ଠାକୁର ମନ, କାଳିଆ ଠାକୁର। ସାୟକା ତୋର ସିନା, ସାୟକା ତୋର ସିନା କାଳିଆ ଠାକୁର ମନ, କିଛି ନୁହେଁ ତୋର ମନ, କିଛି ନୁହେଁ ତୋର। ମିଛ ମାୟା ଦୁନିଆଏ, ମିଛ ମାୟା ଦୁନିଆଏ, କିଛି ନୁହେଁ ତୋର ମନ, କିଛି ନୁହେଁ ତୋର, କିଛି ନୁହେଁ ତୋର ମନ, କିଛି ନୁହେଁ ତୋର।
ଆଜିର ସତ୍ସଙ୍ଗ ଏଇଠି ରଖିବା। ଆମେ ଜାଣିଛେ ଇଏ ହେଉଛି ମାୟା ସଂସାର। ତେଣୁ ଭଗବାନ କହୁଛନ୍ତି, ବାପା ମାଙ୍କୁ କେବେ ଅବଜ୍ଞା କରିବାନି, ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା, ଯେତେବେଳେ ଯାହା ଆବଶ୍ୟକ ସେୟା କରିବା ଏବଂ ଭଗବାନଙ୍କ ଶରଣାଗତି ହେବା।
ମଣ୍ଡଳରେ ଦ୍ରୁତ କୁଣ୍ଡଳରେ।